ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୁରୁକୃପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କିଛି ଦିନ ତଳେ ଗୁରୁଜୀ ଯାଇଥିଲେ ବିଶ୍ୱବସୁ ଆଶ୍ରମକୁ ମାଘ ପୂର୍ଣ୍ଣମୀ ଦିନ, ଆଉ ସେଠି ବହୁତ ଭଲ ଭଲ ସବୁ କଥା କହିଛନ୍ତି। ଆଉ ମୋ ଗୁରୁ କିଏ, ଜଗନ୍ନାଥଙ୍କର ମୁଖ୍ୟ ସେବକ ରାମଚନ୍ଦ୍ର ବଡ଼ପଣ୍ଡା, ଆପଣ ଦେଖନ୍ତୁ, ଶୁଣନ୍ତୁ ସେ କ'ଣ କହିଛନ୍ତି।
ଘବରାଇଲି। ତେଣୁ ମହାପ୍ରଭୁ କହିଲେ, ମତେ ଯିଏ କରେ ଆସ, ମୁଁ ତାର କରେ ସର୍ବନାଶ। ମାନେ ଆପଣ ସର୍ବନାଶରେ ଡରିବେନି, ତଥାପି ଯେ କରେ ଆସ, ମୁଁ ତାର ଦାସାନୁଦାସ। ମନେକର ମୁଁ ତାକୁ ପୂଜା କଲି, ସର୍ବନାଶ ତ ଯାହା ହେଲି ହେଲି, ମତେ ଯେ ପୁଣି କରେ, ପୁଣି ତାକୁ ଆଶ୍ରୟ କଲି, ନାଇଁ ମୋ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ସେବା କଲି, ତାହେଲେ ମହାପ୍ରଭୁ କଣ ହେବେ? ମୋ ଦାସାନୁଦାସ, ମାନେ ମୋ ଦାସର ଦାସ ହେବେ। ମାନେ ଆପଣମାନେ ମୋ ଗୋଡ଼ ଧୋଇଲେ କି ପୋଛିଲେ କି ସେବା କଲେ, ସେ ଆପଣ ଦାସ ହବ, ତାହେଲେ ଆପଣମାନେ ଭାଗ୍ୟବାନ, ମୁଁ ଯୋଉ ସେବକୁ ସେ ସେବକ ରହିଲି। ଚିନ୍ତା କଲେ ଆପଣମାନଙ୍କ ଦାସ ପୁଣି କିଏ ସେ ନା କାଳିଆ। ଯେତେବେଳେ ପ୍ରଥମ ବଡ଼ପଣ୍ଡା ଶାଢ଼ୀ ବାନ୍ଧିଲି, ଅଳ୍ପ 3-4 ଦିନ ହେଇଥାଏ, ସେ 3-4 ଦିନ ପର୍ଯ୍ୟନ୍ତ ବହୁତ ସ୍ଥାନରେ ବହୁତ ଲୋକ ଆସିଲେ, ବିଶେଷ କରି ଜର୍ମାନୀ ଆଉ ଆମେରିକାରୁ ବହୁତ ଲୋକ ଆସିଥିଲେ ସେ ବଡ଼ପଣ୍ଡାକୁ ଜାଣିବା ପାଇଁ। ଦୁର୍ଭାଗ୍ୟ ଆଜି ସାଧାରଣତଃ ଆମ ଓଡ଼ିଆ ଜାତି ବି ଏଥିରେ ଜାଣିନଥିବ, ଯୋଉଟା ସେମାନେ ଜାଣିଥିବେ। ଏବଂ ଆମର ସେବା ଯୋଉ ପଚାରିଲେ ବି ତା ଦେହରେ ଲୋକ ଜାଣିବେ। ଏଇଭଳି ଭାବରେ ଦେଖିବାକୁ ଗଲେ ଏଇଟା ଆମର ଓଡ଼ିଶା ଜାତି ପାଇଁ ନୁହଁ, ସାରା ବିଶ୍ୱ ପାଇଁ ମଧ୍ୟ ଭୟଙ୍କର ବିପଦର ସିମ୍ବଲ। ବର୍ତ୍ତମାନ ଯୋଉ ସମୟ ଆସିଛି, ସେ ସମୟରେ ଆମକୁ ସେତେବେଳେ ନୀଳ ମାଧବ ଥିଲେ, ଶ୍ଵେତ ମାଧବ ଥିଲେ, ବର୍ତ୍ତମାନ ଏ ସମୟରେ କଳ୍କୀ ମାଧବ ଅଛନ୍ତି। ଜନ୍ମ ହେବେ ନୁହଁ, ଜନ୍ମ ହେଇସାରିଛନ୍ତି କଳ୍କୀ ମାଧବ। ସେ ବର୍ତ୍ତମାନ ଶିକ୍ଷଣୀୟ ଅବସ୍ଥାରେ ଅଛନ୍ତି। ଏଇ ତେଣୁ ଆମେ ଆମର ଯୋଉ ପରମ୍ପରାକୁ ପ୍ରଥମ ହେଲା ରକ୍ଷା କରିବା। କେମିତିକା ନା ଆମେ ଯୋଉଟାକୁ ଅଭ୍ୟାସ କରିବା, ସେଟା ଆମର ଅଭ୍ୟାସଟା ସଂସ୍କାରରେ ପରିଣତ ହେଇଯାଏ। ଗୋଟେ ଛୋଟ ପିଲା ଚାଲୁଛି, ସେ ଆଗ ଧରି ଧରି ଚାଲୁଛି, ତାପରେ ଗଣି ଗଣି ହାତ ଗୋଡ଼ ପକଉଛି, ଅଭ୍ୟାସ ହେଇଗଲା। ତାକୁ ଡାକିଦେଲା ମାନେ ଏଇନା ଆପଣ ଡାକିବେ, ଆପଣ ପଳେଇ ଆସିବେ। ଆପଣ କହିବେ ଯେ କେତେ ବାର ଚାଲିକି ଆସିଲ, ମୁଁ ତ ଗଣିନି, ମାନେ ଅଭ୍ୟାସ ହେଇଗଲା, ସେଟା ସଂସ୍କାର ହେଇଗଲା। ଅଭ୍ୟାସଟା ସଂସ୍କାର ହେଇଯାଏ। ସଂସ୍କାରଟା ଯେତେବେଳେ ରହିଯାଏ, ସେତେବେଳେ ମଣିଷ ଚିନ୍ତା କରେ ଆମେ କୋଉ ଜିନିଷ ରଖିଲେ, ମନେକର ଏଠି ଗରମ ଗ୍ରୀଷ୍ମ ପ୍ରଧାନ ଦେଶ, ତାହେଲେ ଆମେ ହାଲକା ଫୁଲକା ଜିନିଷ ପିନ୍ଧିବା, ଜଳୀୟ ଅଂଶ ଖାଦ୍ୟ ଖାଇବା, ତାହେଲେ ଶରୀର ସୁସ୍ଥ ରହିବ। ଏଇସବୁ ଜିନିଷକୁ ନେଇକି ପରିବେଶ ଆମ ଘର ଏଇଭଳି କରିବା, ଏଇସବୁ ନେଇକରି ଆମର ପରମ୍ପରା ସୃଷ୍ଟି ହୁଏ। ତେଣୁ ଏଇ ପରମ୍ପରାଟାକୁ ଆମେ ଯଦି ରକ୍ଷା ନ କଲେ, ତାହେଲେ ଆଜି ନହେଲେ କାଲି ସବୁ ଧ୍ୱଂସ ପାଇଯିବ। ଆମର ଯୋଉ ବିଶ୍ୱାବସୁ କହୁଛେ, ଇତିହାସ ବହୁତ କଥା ଆପଣ ଶୁଣୁଥିବେ ଯେ ତ୍ରେତାରେ ଅଙ୍ଗଦ ତ ଆଉ ମାରିପାରିବନି ରାମଚନ୍ଦ୍ରକୁ। ତେଣୁ ଅଙ୍ଗଦ ଭାବୁଥାଏ ଯେ ଏଇ ମହାପ୍ରଭୁ ତ ଏଇ ଭଗବାନ, କିନ୍ତୁ ନିୟମ ଅନୁସାରେ ତ ମୋ ପିତାକୁ ବଧ କରିଥିବାରୁ ମୁଁ ତାଙ୍କୁ ବଧ କରିବା ଦରକାର ନା ନାଇଁ। ତେଣୁ ପ୍ରଭୁ ଜାଣିପାରିଲେ, ସମସ୍ତେ ମନ କଥା ଜାଣିଲେ, କହିଲେ ଠିକ ଅଛି, ତୁ ବ୍ୟସ୍ତ ହେବା ଦରକାର ନାହିଁ, ଆର ଜନ୍ମରେ ତୁ ମତେ ମାରିବୁ। ତାମାନେ ତ୍ରେତା ଗଲା ପରେ ପରେ ଦ୍ୱାପର ଯୋଉ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ଦ୍ୱାପରରେ ଶ୍ରୀକୃଷ୍ଣଙ୍କର ଯୋଉ ବଧଟେ ହେଇଛି, ସେ ଅଙ୍ଗଦ ନିଜେ ବଧ କରିଛି। ଆଚ୍ଛା, ଆମେ କହିବା ତ୍ରେତାରେ ତ ଥିଲା, ଦ୍ୱାପର ଆସିଲା କେମିତିଆ? ତ୍ରେତା ତ ଜାମ୍ବବତୀ ଥିଲା, ଜାମ୍ବବ ସିଏ ମନରେ ଭାବୁଥାଏ ବୁଢା ଜାମ୍ବବ, ସେ ବୟସ ହେଇଗଲାଣି, ହେଲା କି ସୁନ୍ଦର ବୀର, ଧନୁଟାକୁ ଧରିଛନ୍ତି ସିଧା ବାମ ହାତରେ, ତୁଣି ଆସୁଛି ଏମିତି ଏମିତି ସେ ମାରି ଚାଲିଛନ୍ତି, ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣିକି ମାରି ଚାଲିଛନ୍ତି, ଏଇ ହାତରେ ଦେଖାଯାଉନି ଆଉ। ଏ ଯୋଉ ସ୍ପିଡ ଟାଣୁଥାନ୍ତି ତୁଣି, ଏ ହାତରେ ତାଙ୍କୁ ଦେଖାଯାଉନଥାଏ। ଅଙ୍ଗଦ ମନେ ଭାବିଲା, ଆহ କି ସୁନ୍ଦର ବୀର ସାଙ୍ଗେ ଯଦି ଥରେ ମଲ୍ଲଯୁଦ୍ଧ ହେବ, ମୋ ବାହୁବଳ ଶାନ୍ତ ପଡ଼ିବ, ମତେ ଟିକେ ଭଲ ଲାଗିବ, ମାନେ ଯୋଦ୍ଧା ଭଳିଆ ଲାଗିବ। କିନ୍ତୁ କଣ କରିବି, ପ୍ରଭୁ ତ ମଲ୍ଲଯୁଦ୍ଧ କରିପାରିବିନି। ପ୍ରଭୁ କହିଲା ଠିକ ଅଛି, ବ୍ୟସ୍ତ ହନା, ସେ ମଲ୍ଲଯୁଦ୍ଧ ତୋର ପରିପୂର୍ଣ୍ଣ ହେଇଯିବ ମାନେ ଆର ଯୁଗରେ। ତେଣୁ ଦ୍ୱାପର ଯୁଗ ବେଳକୁ ଖାଲି ଅଙ୍ଗଦ ଆସିନି, ଜାମ୍ବବ ଆସିଛି, ଅନ୍ୟାନ୍ୟ ବହୁତ ଆସିଛନ୍ତି। ତେଣୁ ସେଇଭଳି ଭାବରେ ଜାମ୍ବବତୀକୁ ତ ହରେଇକି ଜାମ୍ବବତୀକି ବାହାରିଲା ତା ଝିଅ, ସେ ଗୋଟେ ବିରାଟ ଷ୍ଟୋରି। ଆଉ ହନୁମାନ ତ ଚାରି ଯୁଗ ପାଇଁ ରଖି ଦିଆଗଲା। ଏଠି ଯୋଉ ଆସିଲା ବେଳେ ଯାହା ସବୁ ମୁଁ ଶୁଣି ଶୁଣି ଆସିଲି, କିଛି କିଛି ଶୁଣିଲି ଯେ ବିଶ୍ୱାବସୁ ଯୋଉ ଗଲେ, ସେ ହେଲା କାହାର ବଂଶଜ? ଜାରାଶବରର। ଜାରାଶବର ହେଲେ ଅଙ୍ଗଦ।
ଅଙ୍ଗ ଯଦି କୃଷ୍ଣଙ୍କୁ ମାରି ପାରୁଛି, ତାହେଲେ ବିଶ୍ୱାବସୁ ଇଏ କୃଷ୍ଣଙ୍କର ପ୍ରିୟ। ଏଠି ଚମତ୍କାର ଜିନିଷ। କିନ୍ତୁ ମାରିବାଟା ଇମ୍ପୋର୍ଟାନ୍ସ ନୁହେଁ, ସେ ତାର କର୍ତ୍ତବ୍ୟ ଥିଲା, ତା ପୂର୍ଣ୍ଣ କଲା। ବର୍ତ୍ତମାନ ବିଶ୍ୱାବସୁ ସେଇ ବ୍ୟକ୍ତିକି ପୂଜା କଲା।
ରହୁଛି, ଜୟ ଜଗନ୍ନାଥ।